ନମସ୍କାର, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନାଇବା ଚୁନା ମାଛ ପତ୍ରପୋଡ଼ା। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। କିଛି ଚୁନା ମାଛ ନେଇଯାଇଛି, ଆଉ ମସଲା ପାଇଁ ରସୁଣ, ଜିରା, ସୋରିଷ, ଲଙ୍କାକୁ ଟିକେ ଭିଜେଇକି ରଖିଦେଇଛି। ଆଉ ଏପଟେ ବୋଉ କଦଳୀ ପତ୍ରରେ ତେଲ ଲଗେଇକି ଟିକେ ଗ୍ୟାସ୍ରେ ତାକୁ ସେକି ଦେଉଛନ୍ତି। କଦଳୀପତ୍ରକୁ ଗ୍ୟାସ୍ରେ ସେକିବା ଦ୍ୱାରା କଦଳୀପତ୍ର ଜମା ବି ଫାଟିବନି, ଆମେ ତାକୁ ପ୍ୟାକେଟ୍ କରିପାରିବା ଆରାମସେ। ଭିଡ଼ିଓରେ ସାନ୍ର ଭଏସ୍ ଆସୁଛି, ତାକୁ ଟିକେ ଇଗ୍ନୋର କରିକି। ଏବେ ଦେଖନ୍ତୁ, ଚୁନା ମାଛକୁ ତ ମୁଁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏବେ ବୋଉ ବଟା ଯାଇଥିବା ମସଲାକୁ ସବୁ ସେଇଥିରେ ପକାଇଦେଲେ। ତାପରେ ଟିକେ ତେନ୍ତୁଳିକୁ ହାତରେ ଚକଟିକି ସେଇଥିରେ ପକାଇ ଦେଉଛନ୍ତି। ଆଉ କଟା ଯାଇଥିବା ଲଙ୍କା ତାକୁ ବି ପକାଇଦେଲେ। ଆଉ ରସୁଣକୁ ଟିକେ ଫାଳ ଫାଳ କାଟିକି ରଖିଥିଲେ, ତାକୁ ବି ପକାଇଦେଲେ। ପିଆଜକୁ କାଟିକି ରଖିଥିଲେ, ତାକୁ ପକାଇଲେ। ଆଉ ଟମାଟୋ ବି ଲମ୍ବା ଲମ୍ବା କରିକି କାଟିକି ରଖିଥିଲେ, ତାକୁ ବି ପକାଇଦେଲେ। ଏବେ ଦେଖନ୍ତୁ, ବୋଉ ଶୁଖା ମସଲାରେ ସବୁ କ'ଣ କ'ଣ ନେଇଛନ୍ତି। କିଛି ହଳଦୀ, ଆଉ କିଛି ଲୁଣ, ଆଉ କାଶ୍ମୀରୀ ଚିଲି ପାଉଡ଼ର, ଆଉ କିଛି ସୋରିଷ ତେଲ। ସବୁ ଭଲ ଭାବରେ ଗୋଳେଇ ଦେଉଛନ୍ତି। ଦେଖନ୍ତୁ କେମିତି ଭଲ ଭାବରେ ଗୋଳେଇ ଦେଉଛନ୍ତି। ଏବେ ଦେଖନ୍ତୁ, ମାଛର ମିଶ୍ରଣକୁ କଦଳୀ ପତ୍ରରେ ବୋଉ ଟ୍ରାନ୍ସଫର୍ କରିଦେଉଛନ୍ତି। ତାପରେ ଆଉ ଗୋଟେ କଦଳୀ ପତ୍ର ଦେଇକି ତାର ଚାରିପଟୁ ଭଲ ଭାବରେ ଗୁଡ଼େଇ ଦେଉଛନ୍ତି। ତାପରେ ଟୁଥପିକ୍ ସାହାଯ୍ୟରେ ତାକୁ ସିଲ୍ କରିଦେଉଛନ୍ତି, ଯାହାଦ୍ୱାରା କି ମାଛର କୌଣସି ମିଶ୍ରଣ ବାହାରକୁ ବାହାରିବନି ଆଉ ଭଲ ଭାବରେ କୁକ୍ ହେବ। ଏବେ ଦେଖନ୍ତୁ, ଆଉ ଗୋଟେ କଦଳୀ ପତ୍ର ତା ଚାରିପଟୁ ଫୋଲ୍ଡ କରିକି ପୁଣି ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ସିଲ୍ କରିଦେଉଛନ୍ତି। ଯେହେତୁ ଆମେ ଗ୍ୟାସ୍ରେ ତାକୁ ଭାଜିବା, ପତ୍ରପୋଡ଼ା କରିବା, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖିବେ କି କୁକ୍ କଲାବେଳେ ଯେମିତି ମାଛର ମିଶ୍ରଣ ବାହାରକୁ ନ ଆସିବ। ସେଥିପାଇଁ ଆପଣ ଭଲ ଭାବରେ କଦଳୀ ପତ୍ରକୁ ସିଲ୍ କରିବେ। ଏବେ ଦେଖନ୍ତୁ, ପ୍ୟାକେଟ୍ ତ ରେଡ଼ି ହେଇଗଲା। ଆଉ ଗ୍ୟାସ୍ରେ ମୁଁ ତାୱା ବସାଇ ଦେଇଛି। ତାୱା ବି ଏବେ ଦେଖନ୍ତୁ ଗରମ ହେଇଗଲାଣି। ତାୱା ତ ଭଲ ଭାବରେ ଗରମ ହେଇଗଲାଣି। ଆଉ ଏବେ ଆମେ 2ରୁ 3 ଚାମଚ ତାୱାରେ ତେଲ ଦେଇଦେବା। ଏବେ ଦେଖନ୍ତୁ, ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେ ପ୍ୟାକେଟ୍କୁ ଦେଇକି ଟିକେ ଘୋଡ଼େଇ ଦେବା। ଆପଣମାନଙ୍କୁ ସେଇ ଭିଡ଼ିଓ କ୍ଲିପ୍ଟା ଦେଖେଇ ପାରିଲିନି, ସେ ଭିଡ଼ିଓ କ୍ଲିପ୍ଟା କଟିଯାଇଛି। ଏବେ ଦେଖନ୍ତୁ, ଗ୍ୟାସ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଆଉ ଗୋଟେ ପଟ ସାଇଡ଼୍ ଯେହେତୁ କୁକ୍ ହେଇସାରିଲାଣି, ଆମେ ଧୀରେ ସେ ତାକୁ ଉଲଟେଇ ଦେବା, ଯେମିତିକି ଆର ପଟ ସାଇଡ଼୍ଟା ବି ଭଲ ଭାବରେ କୁକ୍ ହେଇଯିବ। ଏବେ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା କି ଭଲ ଭାବରେ ମାଛ ବି ଭିତରୁ ସିଝିଯିବ। ଆଉ ଏଇଟା ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ମୁଁ ତାକୁ ସହଜ ଉପାୟରେ ବନେଇଛି, ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିପାରିବେ। ତାହେଲେ ଏବେ ଦେଖନ୍ତୁ, ଚୁନା ମାଛ ପତ୍ରପୋଡ଼ା ତ ରେଡ଼ି ହେଇଗଲା। ଆଉ ବୋଉ ଏବେ ଟୁଥପିକ୍କୁ ସବୁ ବାହାର କରିଦେଲେ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି ଚୁନା ମାଛ ପତ୍ରପୋଡ଼ା। ଦେଖନ୍ତୁ, ମାଛ ମସଲାଟି ଖୁବ୍ ଭଲ ଭାବରେ କୁକ୍ ହେଇଯାଇଛି। ମାଛ ମସଲାର କଞ୍ଚା ବାସ୍ନା ବିଲକୁଲ ନାହିଁ। ଆଉ ଏଇ ରେସିପିକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ଏହାକୁ ସର୍ଭ କଲାବେଳେ ଆପଣ ଟିକେ ମିକ୍ସ କରିଦେବେ, ତାପରେ ସର୍ଭ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ପୁଣି ଗୋଟେ ନୂଆ ମଜାଦାର ଭିଡ଼ିଓ ସହିତ ଆସିବି। ଧନ୍ୟବାଦ।